ଶୀତରେ ଥରୁଛି ସାରା ଓଡିଶା। ୧୫ ଡିଗ୍ରୀ ତାପମାତ୍ରା ତଳେ ରାଜ୍ୟର ୧୩ଟି ସହର। ଓଡିଶାର କାଶ୍ମୀର ବୋଲାଉଥିବା ଦାରିଙ୍ଗିବାଡିରେ ତାପମାତ୍ରା କ୍ରମଶଃ ହ୍ରାସ ପାଇ ୯ ଡିଗ୍ରୀରେ ପହଞ୍ଚିଛି। ସୋନପୁରରେ ତାପମାତ୍ରା ୧୦.୪ ଡିଗ୍ରୀ ଥିବାବେଳେ କେନ୍ଦୁଝରରେ ୧୦.୫, କୋରାପୁଟରେ ୧୧, ଝାରସୁଗୁଡାରେ ୧୧.୪ ଅଛି। ସେହିପରି ସୁନ୍ଦରଗଡରେ ୧୧.୫, ଟିଟିଲାଗଡରେ ୧୧.୬, ଅନୁଗୁଳରେ ୧୧.୬, ବାଲେଶ୍ୱରରେ ୧୨.୮, ବାରିପଦାରେ ୧୩, ସମ୍ବଲପୁରରେ ୧୩, ଭବାନୀପାଟଣାରେ ୧୩.୬ ଓ ଚାନ୍ଦବାଲିରେ ୧୩.୯ ଡିଗ୍ରୀ ରହିଛି। ଆସନ୍ତା ୨ ଦିନ ପର୍ଯ୍ୟନ୍ତ ଏଭଳି ଥଣ୍ଡା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ ପଶ୍ଚିମ ଓଡିଶାରେ ୧୩ ଓ ୧୪ ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେପଟେ ଦାରିଙ୍ଗିବାଡିକୁ ଶୀତର ମଜା ନେବା ଲାଗି ପର୍ଯଟକଙ୍କ ସୁଅ ଛୁଟିଛି। ସକାଳୁ ହିଲ୍ ଭ୍ୟୁ ପାର୍କର ୱାଚ୍ ଟାୱାର ଓ ସାଇଲେଣ୍ଟ ଭ୍ୟାଲି ଉପରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ଦେଖିବା ଲାଗି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। Bureau report, Konark news.